କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଏକ ପ୍ରାଚୀନ ଜନପଦ। ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତ ଆସିଥିବା ବେଳେ ଏଠି କିଛି ଦିନ ଅବସ୍ଥାନ କରିଥିଲେ। ତାଙ୍କ ସହିତ ମଧ୍ୟ ଆସିଥିଲେ ତାଙ୍କର କିଛି ଅନୁଗାମୀ। ସେମାନଙ୍କ ମଧ୍ୟରୁ ଜଣେ ଥିଲେ ଢେଙ୍କିପାଦ, ଆଉ ତାଙ୍କରି ନାମ ଅନୁସାରେ ଏହି ଜନପଦର ନାମକରଣ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଲୋକମୁଖରେ ଢେଙ୍କିକୋଟ ଭାବେ ଏହା ପରିଚିତ ହୋଇଛି। ବିଗତ ବର୍ଷରେ ଢେଙ୍କିକୋଟ ଜିଲ୍ଲାର ଏକ ପ୍ରମୁଖ ସ୍ଥାନ ଭାବେ ଏହା ପରିଣତ ହୋଇଛି। ହେଲେ ଏହି ସ୍ଥାନର ବିକାଶ କାର୍ଯ୍ୟ ଯେମିତିକି କଚ୍ଛପ ଗତିରେ ଚାଲିଛି, ଫଳରେ ଲୋକେ ବହୁ ଅସୁବିଧା ଭିତରେ କାଳାତିପାତ କରୁଛନ୍ତି। ସମସ୍ୟାର ଭୂଗୋଳରେ ନିଜ ଅସ୍ତିତ୍ୱ ଖୋଜୁଛି ଢେଙ୍କିକୋଟ ବଜାର। ଦେଖିବା ଆମର ସ୍ପେଶାଲ ରିପୋର୍ଟ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରୁ କେନ୍ଦୁଝର ରାସ୍ତାରେ ଗଲେ ମାତ୍ର 14 କିଲୋମିଟର ପରେ ପଡ଼େ ଢେଙ୍କିକୋଟ ବଜାର। ଢେଙ୍କିକୋଟ ବଜାର ଜିଲ୍ଲାର ପୁରାତନ ବାଣିଜ୍ୟିକ ପେଣ୍ଠସ୍ଥଳ ଭାବେ ଜଣାଶୁଣା। ଏହି ସ୍ଥାନର ନାମକରଣ ନେଇ ରୋଚକ ମତ ରହିଛି। ସେଠାକାର ବାସିନ୍ଦାଙ୍କ ମତରେ ଯେତେବେଳେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ, ସେ ଏବଂ ତାଙ୍କର କିଛି ଅନୁଗାମୀ ଏଠାରେ ଅବସ୍ଥାନ କରିଥିଲେ। ହୁଏନସାଙ୍ଗଙ୍କ ଜଣେ ଶିଷ୍ୟଙ୍କ ନାଁ ଢେଙ୍କାପାଦ ହୋଇଥିବା ବେଳେ ସେ ଏହି ଢେଙ୍କିକୋଟ ଅଞ୍ଚଳରେ କିଛି ଦିନ ବିତାଇଥିଲେ। ତେଣୁ ତାଙ୍କରି ନାମ ଅନୁସାରେ ଏହି ସ୍ଥାନର ନାମ ଢେଙ୍କିପାଦ ହୋଇଥିବା ଲୋକେ କହନ୍ତି, ଯାହା ପରେ ଅପଭ୍ରଷ୍ଟ ହୋଇ ଢେଙ୍କିକୋଟରେ ପରିଣତ ହୋଇଛି। ତେବେ ଏଠାର ମୂଳ ବାସିନ୍ଦା ଗୋଣ୍ଡ ସମ୍ପ୍ରଦାୟର ହୋଇଥିବା ବେଳେ ଧୀରେ ଧୀରେ ବିଭିନ୍ନ ସ୍ଥାନରୁ ଲୋକେ ଆସି ବସବାସ କଲେଣି। ଏହି ଅଞ୍ଚଳର ଜନସଂଖ୍ୟା ବୃଦ୍ଧି ପାଇ ପ୍ରାୟ 4000ରୁ ଅଧିକ ହେଲାଣି।
ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ କେନ୍ଦୁଝର ଜିଲ୍ଲା ଘଟଗାଁର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ତେବେ ଏହି ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଅଞ୍ଚଳ ଏବେ ଅବହେଳିତ ଅବସ୍ଥାରେ ରହିଯାଇଛି। ତେବେ ଏହି ଢେଙ୍କିକୋଟ ଅଞ୍ଚଳର କ'ଣ ରହିଛି ସମସ୍ୟା ଆଉ କ'ଣ ହୋଇଛି ଏଠାରେ ସରକାରୀ ଯୋଜନାର ସଫଳ ରୂପାୟନ, ଆଜି ଆମେ ଆପଣଙ୍କୁ ଏହି ରିପୋର୍ଟ ମାଧ୍ୟମରେ ଅବଗତ କରାଇବୁ।
ଢେଙ୍କିକୋଟ ବଜାର ଦେଇ ପାଣିକୋଇଲି ରାଜାମୁଣ୍ଡା 20 ନମ୍ବର ଜାତୀୟ ରାଜପଥ ଯାଇଥିବା ବେଳେ ରାଞ୍ଚି ବିଜୟୱାଡ଼ା 220 ରାଜପଥ ସଂଯୋଗ ହୋଇଛି। 20 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ବେଳେ ହୋଇଥିବା ଓଭରବ୍ରିଜ୍ କାମ ଏଯାଏ ସରିନି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟି ଜୀବନ ଯାଉଛି। ରାଜପଥ ନିର୍ମାଣ ଦାୟିତ୍ୱରେ ଥିବା ଠିକା କମ୍ପାନୀ କାର୍ଯ୍ୟକୁ ଅଧାରେ ଛାଡ଼ି ଛୁ ମାରିଥିବା ବେଳେ ବଜାରକୁ ସଂଯୋଗ କରୁଥିବା ଦୁଇ ପାର୍ଶ୍ୱରେ ଦୁଇଟି ସର୍ଭିସ ରୋଡ୍ ମଧ୍ୟ ସେମିତି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ବଜାର ଭିତରକୁ ବସ୍ ଆସିପାରୁନି। ଯାତ୍ରୀମାନେ ବିପଦ ସଂକୁଳ ଭାବେ ଓଭରବ୍ରିଜ୍ ଉପରକୁ ଚଢ଼ି ବସ୍କୁ ଅପେକ୍ଷା କରିଥାନ୍ତି। ଟିକିଏ ବର୍ଷା ହେଲେ ଏହି ସର୍ଭିସ ରୋଡ୍ ଜଳମଗ୍ନ ହୋଇଯାଏ। ଏଠାରେ ପ୍ରତି ଶନିବାର ଜିଲ୍ଲାର ବହୁ ପୁରାତନ ସାପ୍ତାହିକ ହାଟ ବସିଥାଏ। ହାଟ ପାଇଁ ଆସୁଥିବା ବ୍ୟବସାୟୀଙ୍କ ବସିବା ପାଇଁ କୌଣସି ସୁବିଧା ନଥିବାରୁ ରାସ୍ତା କଡ଼ରେ ଦୟନୀୟ ଭାବେ ପସରା ମେଲେଇ ସେମାନେ ବସୁଛନ୍ତି। ଏଥିପାଇଁ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ହାଟ କରିବା ପାଇଁ ଆସୁଥିବା ବ୍ୟବସାୟୀ ଖୋଲା ମେଲାରେ ବସୁଛନ୍ତି। ଫଳରେ ଟିକିଏ ବର୍ଷା ହେଲେ ବେପାର ବି ବନ୍ଦ। ସେପଟେ ବଜାରରେ ପୋଲିସ ଫାଣ୍ଡିଟିଏ ଅଛି, ହେଲେ ନିଜସ୍ୱ ଘର ନଥିବାରୁ ଦୀର୍ଘ ଦିନ ହେବ ଭଡ଼ା ଘରେ ଅଫିସ କାର୍ଯ୍ୟ ଚାଲି ଆସୁଛି। ଢେଙ୍କିକୋଟ ବଜାର ଉପରେ 50ରୁ ଅଧିକ ଗାଁ ନିର୍ଭରଶୀଳ। ଆଖପାଖ ଅଞ୍ଚଳରେ ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି। ଏମାନଙ୍କ ସୁବିଧା ପାଇଁ ଏକ ଶୀତଳ ଭଣ୍ଡାର ନିର୍ମାଣ ଲାଗି ତତ୍କାଳୀନ କୃଷିମନ୍ତ୍ରୀ ଦାମୋଦର ରାଉତ 2017ରେ ଶିଳାନ୍ୟାସ କରିଥିବା ବେଳେ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରିନି। ଅଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ବିଭିନ୍ନ ବିଦ୍ୟାଳୟ ଏବଂ କଲେଜ ଖୋଲାଯାଇଛି। ମାତ୍ର ଗୋଟିଏ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଆବାସିକ ହଷ୍ଟେଲ ନିର୍ମାଣ ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ ଦୂରଦୂରାନ୍ତରୁ ପାଠ ପଢ଼ିବା ପାଇଁ ଆସୁଥିବା ଛାତ୍ରଛାତ୍ରୀ ବସ୍ରେ ଯିବା ଆସିବା କରି ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। 1992 ମସିହାରୁ ଏଠାରେ ଉଚ୍ଚଶିକ୍ଷା ପାଇଁ ଏକ ଯୁକ୍ତ ଦୁଇ କଳା ମହାବିଦ୍ୟାଳୟ ସ୍ଥାପନ ହୋଇଥିବା ବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା। ଏହି ମହାବିଦ୍ୟାଳୟରେ ଆଦିବାସୀ ଛାତ୍ରୀଙ୍କ ପାଇଁ ନିର୍ମିତ ଛାତ୍ରୀ ନିବାସ ନିର୍ମାଣ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇ ନପାରିବା ଅତ୍ୟନ୍ତ ପରିତାପର ବିଷୟ। ଏଠାରେ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ନଥିବାରୁ ଛାତ୍ରଛାତ୍ରୀ ବହୁ ଅସୁବିଧାର ସାମ୍ନା କରୁଛନ୍ତି। ବାଣିଜ୍ୟ ଓ ବିଜ୍ଞାନ ପାଠ୍ୟକ୍ରମ ଖୋଲିବା ପାଇଁ ବାରମ୍ବାର ଦାବି ହୋଇଆସୁଛି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ଢେଙ୍କିକୋଟରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି। ଦୀର୍ଘ ଦିନ ହେବ ଏଠି ଡାକ୍ତର ପଦବୀ ଖାଲି ପଡ଼ିଥିଲା, ହେଲେ ପ୍ରାୟ 2 ମାସ ହେବ ଜଣେ ଡାକ୍ତର ନିଯୁକ୍ତ ହୋଇଛନ୍ତି। ତଥାପି ଏଠିକା ଲୋକେ ଘଟଗାଁ କିମ୍ବା କେନ୍ଦୁଝର ଉପରେ ଚିକିତ୍ସା ପାଇଁ ନିର୍ଭରଶୀଳ।
ସ୍ୱାଧୀନତାର 73 ବର୍ଷ ପରେ ଆମ ଉପରେ ଆମେ ଗୋଟେ ଓଭରବ୍ରିଜ୍ ପାଇଛୁ, ଯାହାର କିଛି ସେମିତି କିଛି ଆବଶ୍ୟକତା ନଥିଲା ଏବଂ ଏ ଓଭରବ୍ରିଜ୍ ଆଜି ଅସମ୍ପୂର୍ଣ୍ଣ ଭାବରେ ରହିଛି, ଯାହାଦ୍ୱାରା କି ଦୁର୍ଘଟଣା ପ୍ରବଣ ଓଭରବ୍ରିଜ୍ ବଡ଼ ସମସ୍ୟା, ସେଇଟା ଢେଙ୍କିକୋଟର ସବୁଠୁ ବଡ଼ ସମସ୍ୟା। ଦ୍ୱିତୀୟ କଥା, ଓଭରବ୍ରିଜ୍ ତିଆରି ହେବା ପରେ ଆମର ଯେଉଁ ସାପ୍ତାହିକ ହାଟ ପାଇଁ ଯେଉଁ ଜାଗା, ସେ ଅନେକ ଜାଗା ଚାଲିଗଲା ସେଇ ଓଭରବ୍ରିଜ୍ ଯୋଗୁଁ। ଢେଙ୍କିକୋଟ ହାଟ ଏକ ବହୁତ ସର୍ବପୁରାତନ ଓଡ଼ିଶାର ଏକ ପ୍ରସିଦ୍ଧ ହାଟ। ଏଠି ଲୋକମାନେ ଯେଭଳି ଭାବରେ ଠିକ୍ ଭାବରେ ଜାଗା ପାଇପାରୁନାହାନ୍ତି ତାଙ୍କର ବିପଣୀ ମାନେ କରିବା ପାଇଁ, ବ୍ୟବସାୟ କରିବା ପାଇଁ। ଯେତେବେଳେ ବର୍ଷା ଘଡ଼ଘଡ଼ି ହେଉଛି, ସେମାନେ ଆଶ୍ରୟ ପାଇଁ କୌଣସି ଜାଗାକୁ ଯାଇପାରୁନାହାନ୍ତି, ସେମିତି ଆଶ୍ରୟସ୍ଥଳୀ ବି ନାହିଁ ହାଟରେ।
ଯେଉଁମାନେ ବେପାର ବାଣିଜ୍ୟ କରିବା ପାଇଁ ଆସନ୍ତି, ସେମାନେ ମଧ୍ୟ ତାଙ୍କର ପେଡ଼ି ପୁଟୁଳା ଖୋଲିକିରି ସେ ପସରା ମେଲେଇକି ବସି ପାରନ୍ତି ନାହିଁ। ବାଧ୍ୟ ହୋଇ ଅପେକ୍ଷା କରି କରିକା ସେମାନେ ନିଜ ନିଜ ଆଉ ଆବାସକୁ ପଳେଇ ଯାଆନ୍ତି। ଏହାର କୌଣସି କିଛି ସୁବ୍ୟବସ୍ଥା କଲେ, କେଉଁଠି ନା କେଉଁଠି ଭଲ ଜାଗା ଦେଖିକିରି ହାଟର ଥଇଥାନ ବ୍ୟବସ୍ଥା କଲେ ଭଲରେ ହାଟ ବାଟ କରିକିରି ନିଜର ଗୁଜୁରାଣ ମେଣ୍ଟେଇ ପାରନ୍ତେ।
ଦୁଃଖର ବିଷୟ, 2-3 ବର୍ଷ ତଳେ ଗୋଟେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ତାର ଭିତ୍ତିପ୍ରସ୍ତର ସରକାରଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ପଥର ଖଣ୍ଡେ ପଡ଼ିନାହିଁ କି ଶୀତଳ ଭଣ୍ଡାର ସ୍ୱପ୍ନରେ ରହିଯାଇଛି। ତେଣୁ ଏ ଅଞ୍ଚଳରେ ଚାଷୀମାନେ ନାହିଁ ନଥିବାର ମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଶାଗ ମାଛ ଦରରେ ତାଙ୍କର ଯେଉଁ ପନିପରିବା ଯେଉଁ ବାହାରୁଛି, ଶାଗ ମାଛ ଦରରେ ବିକ୍ରି କରୁଛନ୍ତି।
କଲେଜର ମୁଖ୍ୟ ସମସ୍ୟା କହିଲେ ଏଠି ଷ୍ଟାଫ୍ ମାନେ କଲେଜରେ ପାଣି ପାଇଁ କଲେଜର ପ୍ରୋବ୍ଲେମ୍ ରହିଛି। ପିଲାଙ୍କ ପାଇଁ ରହିଛି ଗୋଟେ ଆମର ସାଇକେଲ ଷ୍ଟାଣ୍ଡଟେ ନିହାତି ଆବଶ୍ୟକ ଅଛି କଲେଜ ପାଇଁ। ଏକ୍ଜାମ୍ ପିଲାଙ୍କର ହେବା ପାଇଁ ସେପାରେଟ୍ ଏକ୍ଜାମ୍ ହଲ୍ର ଆବଶ୍ୟକତା ରହିଛି। ଏଠି ଯେଉଁ ହେଇଛି ଆମର ହଷ୍ଟେଲଟା 100 ସିଟେଡ଼ ହଷ୍ଟେଲଟେ, କିନ୍ତୁ ପିଲା ତ ରହିପାରୁନାହାନ୍ତି। ତାର ପ୍ରୋବ୍ଲେମ୍ ହେଉଛି ଯେ ସେଠି ବାଉଣ୍ଡ୍ରି ନାହିଁ, ହଷ୍ଟେଲ ପାଇଁ ସେପାରେଟ୍ ବାଉଣ୍ଡ୍ରି ହେବ। ଏସବୁ ଗଭର୍ଣ୍ଣମେଣ୍ଟ ଯାହା ସୁବିଧା ସୁଯୋଗ କରିପାରୁନି ବୋଲି ଆମେ ତାକୁ ପିଲା ବି ରଖିପାରୁନାହିଁ ବର୍ତ୍ତମାନ ଯାଏ।
କଲେଜରେ ହଷ୍ଟେଲ ଅଛି, କିନ୍ତୁ ରହିବା ପାଇଁ ଦେଉନାହାନ୍ତି। ତାପରେ ସାଇକେଲ ଷ୍ଟାଣ୍ଡ ବି ନାହିଁ। ଯଦି ହଷ୍ଟେଲ ହେଇଥାନ୍ତା ତ ସୁବିଧା ହେଇଥାନ୍ତା, କ୍ଲାସ୍ ବି ଠିକ୍ ଟାଇମ୍ରେ ହେଇଥାନ୍ତା। ଆଉ ଶୌଚାଳୟ ବି ନାହିଁ, ପାଣି ପିଇବା ପାଣି ବି ସୁବିଧା ନାହିଁ।
5 ବର୍ଷ ହେଲାଣି ଆମ ଛୁଆମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଆଜି ହଷ୍ଟେଲରେ ରଖିମୁ, କାଲି ରଖିମୁ, ଏମିତି କରିକି 5 ବର୍ଷ ବିତିଗଲାଣି, ରଖିପାରୁନାହାନ୍ତି। ପାଠପଢ଼ା ଭଲ ହେଲେ ବି କୌଣସି ରହିବା ସଂସ୍ଥା ହେଉନି। ଦୂର ଦୂରାନ୍ତରୁ ଆସିକି ଆମେ ହଇରାଣ ହେଉଛୁ। ଆଉ ସବୁଦିନ ଗାର୍ଡ଼ିଆନ୍ ଭଳିଆ ହିସାବରେ ଆମେ ତାଙ୍କୁ ଆଣିକି ଛାଡ଼ିକି ଯାଉଛୁ, ପୁଣି ଆଉଥରେ ଆସିକି ନେବା ପାଇଁ ଆସୁଛୁ।
ପାନୀୟ ଜଳର କିଛି ଅସୁବିଧା ଅଛି କେତେକ ଗାଁରେ, ଆଉ ରାସ୍ତାଘାଟର ମଧ୍ୟ କିଛିଟା ଅସୁବିଧା ଅଛି। କିନ୍ତୁ ରାସ୍ତାଘାଟର ଅସୁବିଧା ଥିଲେ ମଧ୍ୟ ଆମର ଆଖପାଖ ଗାଁରେ ପ୍ରତ୍ୟେକ ଗାଁରୁ ରୋଗୀ ଆଣିବା ପାଇଁ ବା ଅନ୍ୟାନ୍ୟ ଏମର୍ଜେନ୍ସି ଇଏରେ ଗାଡ଼ି ଘୋଡ଼ା ମଧ୍ୟ ଆଖପାଖ ଗାଁକୁ ଯାଇପାରୁଛି ଏବଂ ସେଥିରେ ମଧ୍ୟ ସେମାନେ ଇଏ କରୁଛନ୍ତି।
ଢେଙ୍କିକୋଟଠାରୁ 8 କିଲୋମିଟର ଦୂରରେ ରହିଛି ପ୍ରାଚୀନ ପର୍ଯ୍ୟଟନ କ୍ଷେତ୍ର ସୀତାବିଞ୍ଜ। ଏହି ସୀତାବିଞ୍ଜକୁ ନେଇ ବହୁ ଲୋକକଥା ରହିଛି। ଏଠାରେ ପୌରାଣିକ ଯୁଗରେ ସୀତା ଠାକୁରାଣୀ ଅବସ୍ଥାନ କରି ନିଜର ଯମଜ ସନ୍ତାନ ଲବ ଓ କୁଶଙ୍କୁ ଜନ୍ମ ଦେଇଥିଲେ। ଏହା ସହ ନିକଟସ୍ଥ ପାହାଡ଼ରେ ବାଲ୍ମୀକି ଋଷିଙ୍କ ଆଶ୍ରମ ଥିଲା, ଯେଉଁଠାରେ ଲବକୁଶ ଶିକ୍ଷାଲାଭ କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ଏଠିକା ମନ୍ଦିରରେ ମା ସୀତା ଏବଂ ଦୁଇ ପୁଅ ଲବକୁଶ ପୂଜା ପାଇ ଆସୁଛନ୍ତି। ସୀତା ଠାକୁରାଣୀଙ୍କ ଭଣ୍ଡାର ଗୃହ, ରାବଣ ଛାୟା, ପୁରାତନ ଶିଳାଲିପି ଆଦି ଏବେ ବି ଦେଖିବାକୁ ମିଳେ। ଏସବୁ ଦେଖିବା ପାଇଁ ପ୍ରତିଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ଢେଙ୍କିକୋଟ ଆଖପାଖରେ ଥିବା କିଛି ପାହାଡ଼କୁ ନେଇ ମଧ୍ୟ ବହୁ ପୁରାତନ ଲୋକକଥା ରହିଥିବା ଲୋକେ ମତ ଦିଅନ୍ତି। ଢେଙ୍କିକୋଟ ଏବଂ ଆଖପାଖ ଗାଁରେ ପୂର୍ବରୁ ବିଦ୍ୟୁତ କାଟ ସମସ୍ୟା ଲାଗି ରହିଥିଲା। ଏବେ କିନ୍ତୁ ଟିକିରାଠାରେ ବିଦ୍ୟୁତ ସବଷ୍ଟେସନ ନିର୍ମାଣ ହେବା ପରେ ବିଦ୍ୟୁତ କାଟ ସମସ୍ୟା ଦୂର ହୋଇପାରିଛି। ଢେଙ୍କିକୋଟ ବଜାରରେ ଡ୍ରେନେଜ୍ କାମ ମଧ୍ୟ ଚାଲିଛି। ଢେଙ୍କିକୋଟ ଏବଂ ଆଖପାଖରେ ଥିବା ଗ୍ରାମଗୁଡ଼ିକରେ ରାସ୍ତା ଏବଂ ପାନୀୟ ଜଳ ସମସ୍ୟା କିଛିଟା ଦୂର ହୋଇଥିବା ବେଳେ ଏବେ ବି ବହୁ ଗାଁରେ ରାସ୍ତା ଏବଂ ପାନୀୟ ଜଳର ସମସ୍ୟା ଲାଗି ରହିଥିବା ଲୋକେ ଅଭିଯୋଗ କରନ୍ତି।
ଏଠାରେ ସୀତାମାତା ଯେଉଁ ଅଛନ୍ତି, ସିଏ ଯେତେବେଳେ ଲକ୍ଷ୍ମଣ ତାଙ୍କୁ ଆଣିକି ବନବାସ ସମୟରେ ଛାଡ଼ି ଦେଇଥିଲେ, ଏଠି ମା ସୀତା ତାଙ୍କର ପୁତ୍ର ସନ୍ତାନ ଜନ୍ମ କରିଥିଲେ ଲବକୁଶ, ସେଇଠି ପୂଜା ପାଉଛନ୍ତି। ଆଉ ମାଆଙ୍କର ଏଠି ଭଣ୍ଡାର ଅଛି। ବାଲ୍ମୀକି ଋଷି ମଧ୍ୟ ଏଇ ପାଖରେ ତପସ୍ୟା କରୁଥିଲେ।
ଆଉ ମାଆଙ୍କର ଆଉ ଗୋଟେ ଇଏ ଅଛି, ଯାହାର ପିଲା ଛୁଆ କିଛି ହୁଅନ୍ତି ନାହିଁ, ତ ସିଏ ପୁଅ କାଖେଇଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ବିକାଶ ହେଇଛି କହିଲେ ଏଇନା ଟିକେ ଏ ଯେଉଁ ଘର ଫର ଟିକେ ହେଇଛି, ମନ୍ଦିର ପାଇଁ ପାହାଚ ଚଢ଼ିବା ପାଇଁ ପାଉଚ ଫାଉଚ ସବୁ ତିଆରି ହେଇଛି, ଗ୍ରିଲ୍ ଲାଗିଛି। ଆଗରୁ ସେସବୁ ସୁବିଧା ନଥିଲା, ପଥର ଉପରେ ଚଢ଼ିକି ଲୋକ ଯାଆସ କରୁଥିଲେ।
ବିଶ୍ୱସ୍ତ ଅଛି ଯେ ଏଠାରେ ଜଣେ ଠାକୁରାଣୀ ରହୁଛନ୍ତି, ମା ଠାକୁରାଣୀ ରହୁଛନ୍ତି, କଳାପାଟ ତାଙ୍କ ନାଁ। କଳାପାଟ ଠାକୁରାଣୀଙ୍କର ଆଜ୍ଞା ଏ ଅଞ୍ଚଳରେ ବର୍ଷା ନ ହେଉଥିଲେ ସେଠାରେ ଯାଇ ପୂଜା କଲେ, ମାଆଙ୍କ ଧାରଣା ଧରିଲେ ସେଠାରେ ବର୍ଷା ହୁଏ କିଛି ସମୟ ପରେ। ଏବଂ ଏଠାରେ ବହୁତ ପୁରାତନ କାଳରୁ ମୁନି ଋଷିମାନେ ଘର ଦ୍ୱାର କରି ରହିଥିଲେ ଏବଂ ତପସ୍ୟା କରୁଥିଲେ ଠାକୁରଙ୍କୁ। କୁହାଯାଏ ଜଣେ ଶବର ରାଜା ଏକ ରୂପା ଓ ସୁନା ଥାଳିଆ ଧରି, ସବୁ ପୂଜା ସାମଗ୍ରୀ ଧରି ସେ ଯାଉଥିବା ସମୟରେ ଏଠାରେ ଖସି ପଡ଼ିଲା ରୂପା ଥାଳିଆ। ତେଣୁ ଏଠାରେ ମନ୍ଦିର ହୋଇପାରିଲା ନାହିଁ ଏବଂ ସୁନା ଥାଳିଆରେ ଯେଉଁ ଭୋଗ ଶାଗ ଥିଲା, ସେ ନୀଳକଣ୍ଠେଶ୍ୱର ପାହାଡ଼ ବରାଟିପରା ଯାଇ ନୀଳକଣ୍ଠେଶ୍ୱର ପାହାଡ଼ ପାଖରେ ପଡ଼ିଯିବାରୁ ସେଠାରେ ନୀଳକଣ୍ଠେଶ୍ୱର ଠାକୁର ଉତ୍ପତ୍ତି ହେଲେ।
ଢେଙ୍କିକୋଟରେ ବିକାଶମୂଳକ କାମ ହେଇଛି, ସମସ୍ୟା ଭିତରେ ମଧ୍ୟ ସମାଧାନର ରାସ୍ତା ବାହାରିଛି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଏ ଢେଙ୍କିକୋଟ ଆଗଠାରୁ ବହୁତ ନୂଆ ରୂପ ପାଇଛି। କେବଳ ଢେଙ୍କିକୋଟ ହେଉଛି ଘଟଗାଁ ବ୍ଲକ ଅଞ୍ଚଳ ଯଦି ହୋଇଥିବ, ପାଟଣା ବ୍ଲକ ଅଞ୍ଚଳର ମଧ୍ୟ ବହୁ 10-20 ଖଣ୍ଡ ଗାଁ ଏଇ ଢେଙ୍କିକୋଟ ଉପରେ ଭରସା କରନ୍ତି। ସେମାନେ ଏଠାରେ ଆସି ବାଣିଜ୍ୟ ବେପାର କରିଥାନ୍ତି ଏବଂ ଏହା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ବହୁ ଜନଜାତି ପରିବାର ମଧ୍ୟ ଜଙ୍ଗଲଜାତ ଦ୍ରବ୍ୟ ଆଣି ଏଇ ଢେଙ୍କିକୋଟରେ ବିକ୍ରି କରି ସେମାନଙ୍କର ଗୁଜୁରାଣ ମେଣ୍ଟେଇ ପାରିଥାନ୍ତି।
ପ୍ରାୟତଃ ସବୁ ଗାଁରେ ଆଜ୍ଞା ଧର କଂକ୍ରିଟ ରାସ୍ତା ହେଇଛି, ପୋଖରୀ ସବୁ ପୁନରୁଦ୍ଧାର କାମ ହେଇଛି, ଆଉ ଇଏ ଗାଧୁଆ ତୁଠ ହେଇଛି, ସବୁ ପ୍ରକାର କାମ ଆଜ୍ଞା ହେଇଛି। ଆହୁରି କିଛି କମ୍ୟୁନିଟି ସେଣ୍ଟର ଫମ୍ୟୁନିଟି ସେଣ୍ଟର ସବୁ ହେଇଛି ଆଜ୍ଞା। ଆଉ କିଛି କଂକ୍ରିଟ ରାସ୍ତା ହେଲେ, ପାନୀୟ ଜଳ ପାଇଁ ଯଦି ପାଇପ୍ ଲାଇନ୍ ନୂଆ ଆମେ ଧର ଏବେ ଯେଉଁ PVC pipe ପଡ଼ିଥିଲା, ବାର ବାର ଫାଟୁଛି, ତାକୁ ଚେଞ୍ଜ କଲେ, GI pipe ଲଗେଇଦେଲେ ଟିକେ ଆଉ ଟିକେ ଭଲ ହୁଅନ୍ତା ଆଉ।
ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇପଡ଼ିଥିବା ଢେଙ୍କିକୋଟ ବଜାର ଉପରେ ଜିଲ୍ଲା ପ୍ରଶାସନର ଦୃଷ୍ଟି କେବେ ପଡ଼ୁଛି, ତାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ଢେଙ୍କିକୋଟ ଅଞ୍ଚଳରେ ଏବେ ବି ଅନେକ ସମସ୍ୟାର ସମାଧାନ ହେବା ପାଇଁ ବାକି ରହିଯାଇଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନର କେବେ ଦୃଷ୍ଟି ପଡ଼ିବ, ଏବେ ତାକୁ ହିଁ ଅଞ୍ଚଳବାସୀଙ୍କ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।